ସାରା ବିଶ୍ୱ ଆଜି ଭାରତକୁ ଚାହିଁ ରହିଛି। ଆଜି ଭାରତରୁ ଯେ ହିନ୍ଦୁତ୍ୱର ମହାଗାନ ଉଠିଛି, ସାରା ବିଶ୍ୱକୁ ଏ ମାର୍ଗଦର୍ଶନ ଦେବ। ଆଉ ଗୋକର୍ଣ୍ଣପୁର ହେଉଛି ହିନ୍ଦୁ ସଂସ୍କୃତି, ହିନ୍ଦୁ ଭାବନାର ମୂଳ ଉତ୍ସ। ତେଣୁ ଆଜି ଗୋକର୍ଣ୍ଣପୁର ଏ ଅଞ୍ଚଳକୁ ସମଗ୍ର ଭାବରେ ପରିଚିତ କରାଯାଇଛି। ହିନ୍ଦୁତ୍ୱ ହିଁ ରାଷ୍ଟ୍ରୀୟତ୍ୱ, ଆଉ ଭଗବାନ ରାମ ହେଉଛନ୍ତି ହିନ୍ଦୁ ହୃଦୟର ସ୍ପନ୍ଦନ।
ସନ୍ଧ୍ୟାରେ ଆମେ ପବିତ୍ର ଦୀପଦାନ କରିବୁ। ସେହି ସମୟରେ 4 ଲକ୍ଷ ବଳିଦାନୀ ରାମଭକ୍ତ ମୋକ୍ଷ ହୋଇଯିବେ। ଜୟ ଜୟ ଶ୍ରୀରାମ।
କି 500 ବର୍ଷ ତଳେ ଭଗବାନ ରାମଙ୍କ ମନ୍ଦିରକୁ ଭାଙ୍ଗି ମୋଗଲମାନେ ଯେଉଁ ଚୁରମାର କରିକିରି ମସଜିଦ ନିର୍ମାଣ କରିଥିଲେ, ଆଜି ହିନ୍ଦୁମାନଙ୍କର ମସ୍ତକଟାକୁ କାଟି ଦେଇଥିଲେ।
ବର୍ତ୍ତମାନ ଗୋକର୍ଣ୍ଣପୁର ଗ୍ରାମରେ ଏକ ବିଶାଳ ଶୋଭାଯାତ୍ରା ବା ବିଶାଳ ରାମଯାତ୍ରା ବା ରସାଳ ରାମ ଜାଗରଣ ଜାଗା ଅନୁଷ୍ଠିତ ହୋଇଯାଇଛି। ସିଧାସଳଖ ମୁଁ କ୍ୟାମେରାମ୍ୟାନକୁ ଦେଖାଇବା ପାଇଁ କହିବି କିଭଳି ଭାବେ ଏକଠୁ ଆରମ୍ଭ କରି ହଜାର ହଜାର ମହିଳାଠୁ ଆରମ୍ଭ କରି ହଜାର ହଜାର ଆବାଳ ବୃଦ୍ଧ ବନିତା କିଭଳି ଭାବେ ଶ୍ରୀରାମଚନ୍ଦ୍ରଙ୍କୁ ଏକତ୍ର କରି ଏବଂ ଏକତ୍ର ଭାବେ ଜୟ ଶ୍ରୀରାମ ନାରାରେ ନିଶ୍ଚିତ ଲୋକମାନେ ଏକଜୁଟ କରି ଯେଉଁ 500 ବର୍ଷର ଏକ ପ୍ରାୟତଃ ଏକ ପ୍ରକାର ସଂଗ୍ରାମ କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। ସେତେବେଳେ ବର୍ତ୍ତମାନ ନିଶ୍ଚୟ ଆମେ ଆଲୋଚନା କରିବା। କ'ଣ କହିବା ଆଜ୍ଞା, ବର୍ତ୍ତମାନ 500 ବର୍ଷର ବିଜୟ ହାସଲ, ଆଜି କେତେ ଖୁସି? ହଜାର ହଜାର ଆବାଳ ବୃଦ୍ଧ ବନିତା ଜୟ ଶ୍ରୀରାମ କରି ସମସ୍ତେ ଆନ୍ଦୋଳନ କରି ଯେଉଁ ସଫଳ ହୋଇଛନ୍ତି ଏବଂ ଯେଉଁ ଯଶ ମନ୍ଦିର ସଂସ୍କୃତ କରିଛନ୍ତି ବା ଯେଉଁ ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି 2022 2000 ଜାନୁଆରୀ 22 ତାରିଖ ଦିନ ଆଜି ଅନୁଷ୍ଠିତ, କ'ଣ କହିବେ ଏନେ କେତେ ଖୁସି ଅନୁଭବ କରୁଛନ୍ତି ପରିଚୟ ସହିତ?
ମୋ ନାମ ତରଣୀସେନ ଦାସ। ବିଶ୍ୱ ହିନ୍ଦୁ ପରିଷଦ ଓଡ଼ିଶା ପୂର୍ବ ପ୍ରାନ୍ତର ସାମାଜିକ ସମରସତା ବିଭାଗ ଦାୟିତ୍ୱ ମୋ ଉପରେ ଅଛି। ଆମେ ସବୁ ଜାଣିଛନ୍ତି, 500 ବର୍ଷର ସଂଘର୍ଷ ତଥା 4 ଲକ୍ଷର ବଳିଦାନ ପରେ ଆମର ପ୍ରିୟ ପ୍ରଭୁ ଶ୍ରୀ ରାମଲାଲାଙ୍କୁ ଆମେ ଯେଉଁ ସଂକଳ୍ପ କରିଥିଲୁ, "ରାମଲାଲା हम आएंगे, मंदिर वही बनाएंगे, रामलला हम आएंगे, मंदिर नया बनाएंगे, रामलला हम आएंगे, मंदिर भव्य बनाएंगे", ଏ କାର୍ଯ୍ୟର ସମ୍ପୂର୍ଣ୍ଣ ଆମର ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଶୁଭ ଉଦ୍ଘାଟନ ହେବାକୁ ଯାଉଛି 22 ତାରିଖରେ। ଏବଂ ଆଜି ସାରା ଭାରତବର୍ଷ ରାମମୟ ହେଇଯାଇଛନ୍ତି। ଆପଣମାନେ ତ ଦେଖୁଛନ୍ତି, ଜନ ଜନ କେ ମନେ ମେ ରାମ ରମେ। ଭଗବାନ ରାମଚନ୍ଦ୍ର ଆମ ପ୍ରିୟ ପ୍ରଭୁ ଆଜି ଆମକୁ ଗାଁ ଗାଁରେ, ବଣ କନ୍ଦରରେ ଆମକୁ ଜାଗୃତ କରିଦେଇଛନ୍ତି। ଆମେ କେବଳ ସେ ଦିବ୍ୟ ମୁହୂର୍ତ୍ତକୁ ଚାହିଁ ରହିଛେ, ଯେଉଁ ସମୟରେ ଆମ ପ୍ରିୟ ପ୍ରଭୁଙ୍କୁ ଆମେ ଆମର ମନ୍ଦିର ସମର୍ପଣ କରିବା।
ନିଶ୍ଚୟ ଏ ହେଉଛି ସନାତନ ଧର୍ମ, ନିଶ୍ଚୟ କହିବାକୁ ଗଲେ ବିଜୟ ହାସଲ କହିବା କୋଉଠି ନା କୋଉଠି।
ରାମ ତ ସନାତନ। ସେ ଦୁଃଖମୟ ପ୍ରଭୁ 14 ବର୍ଷ ବୁଲିଥିଲେ ତ୍ରେତୟା ଯୁଗରେ, ଆଉ 500 ବର୍ଷ ଆମ ଭିତରୁ ନିଖୋଜ ହେଇଯାଇଥିଲେ। ଆଜି ଦେଖୁଛନ୍ତି ଆପଣମାନେ, ଆମ ସହିତ ଆମର ପ୍ରିୟ ପ୍ରଭୁ ନାଚୁଛନ୍ତି, ମୃଦଙ୍ଗ ତାଳ ଦ୍ୱାରା ନାଚୁଛନ୍ତି। ଅନେକ ସନ୍ଥ ମହାତ୍ମାଙ୍କର ବଳିଦାନ, ଅନେକ ମହାରାଜାଙ୍କର ବଳିଦାନ, ଅନେକ ରାମ ଭକ୍ତଙ୍କର ବଳିଦାନ, ଆଉ 4 ଲକ୍ଷ ରାମ ସେବକ, କର ସେବକ ଆଜି ଆମ ସହିତ ନାଚୁଛନ୍ତି ଆଉ ଚାହିଁ ରହିଛନ୍ତି ସେ ଦୀପଦାନକୁ। ଯେଉଁ ସନ୍ଧ୍ୟାରେ ଆମେ ପବିତ୍ର ଦୀପଦାନ କରିବୁ, ସେହି ସମୟରେ 4 ଲକ୍ଷ ବଳିଦାନୀ ରାମଭକ୍ତ ମୋକ୍ଷ ହୋଇଯିବେ। ଜୟ ଜୟ ଶ୍ରୀରାମ।
ନିଶ୍ଚୟ ଜୟ ଜୟ ଶ୍ରୀରାମ। ବର୍ତ୍ତମାନ ଗୋକର୍ଣ୍ଣପୁର ନିଶ୍ଚୟ କୋଉଠି ନା କୋଉଠି ଗୋକର୍ଣ୍ଣପୁରର ଏ ଯେଉଁ ଶୋଭାଯାତ୍ରା ବା ରାମ ଜାଗରଣ ଯାତ୍ରାରେ ନିଶ୍ଚୟ କୋଉଠି ନା କୋଉଠି ପୁରା ବର୍ତ୍ତମାନ ନିଶ୍ଚୟ ଆମେ ଆଉ କିଛି ଲୋକ ସହିତ କରିବା। କ'ଣ କହିବା ଆଜ୍ଞା, ଆଜି ବର୍ତ୍ତମାନ ସନାତନ ଧର୍ମ ଏକ ପ୍ରକାର ସଙ୍କଟରେ ଥିଲାବେଳେ ବର୍ତ୍ତମାନ ଏ ଯେଉଁ ବିଜୟ ହାସଲ କୋଉଠି ନା କୋଉଠି ସନାତନ ଧର୍ମକୁ ଏକ ପ୍ରକାର ଷ୍ଟ୍ରଙ୍ଗ କରିଦେଉଛି, ଯେଉଁ ବର୍ତ୍ତମାନ କେବଳ ଓଡ଼ିଶା ନୁହଁ, କେବଳ ଗଞ୍ଜାମ ନୁହଁ, ସାରା ବିଶ୍ୱ ସନାତନ ଧର୍ମରେ ଜୟ ଜୟକାର କରିବ। ଏ ଯେଉଁ ସ୍ଲୋଗାନ ଏଇଠୁ ଆରମ୍ଭ ହେବ।
ଦୀର୍ଘ 500 ବର୍ଷର ଅବିରତ ସଂଘର୍ଷ, ସାଧନା, ତପସ୍ୟା, ନିଷ୍ଠାର ପରିଣାମ ସ୍ୱରୂପ ଆଜି ହିନ୍ଦୁ ସମାଜ ଏକ ମହାବିଜୟ ହାସଲ କରିବାକୁ ଯାଉଛି। ସାରା ବିଶ୍ୱ ଆଜି ଭାରତକୁ ଚାହିଁ ରହିଛି। ଆଜି ଭାରତରୁ ଯେ ହିନ୍ଦୁତ୍ୱର ମହାଗାନ ଉଠିଛି, ସାରା ବିଶ୍ୱକୁ ଏ ମାର୍ଗଦର୍ଶନ ଦେବ। ଆଉ ଗୋକର୍ଣ୍ଣପୁର ହେଉଛି ହିନ୍ଦୁ ସଂସ୍କୃତି, ହିନ୍ଦୁ ଭାବନାର ମୂଳ ଉତ୍ସ। ତେଣୁ ଆଜି ଗୋକର୍ଣ୍ଣପୁର ଏ ଅଞ୍ଚଳକୁ ସମଗ୍ର ଭାବରେ ପରିଚିତ କରାଯାଇଛି। ହିନ୍ଦୁତ୍ୱ ହିଁ ରାଷ୍ଟ୍ରୀୟତ୍ୱ, ଆଉ ଭଗବାନ ରାମ ହେଉଛନ୍ତି ହିନ୍ଦୁ ହୃଦୟର ସ୍ପନ୍ଦନ। ତ ଆଜିର କାର୍ଯ୍ୟକ୍ରମ ଆୟୋଜନ ହେଉଛି ଭଗବାନ ରାମଙ୍କର ଯେ ଆଗମନ ପୁଣି ହେଉଛି ଅଯୋଧ୍ୟାକୁ, ସେଥିପାଇଁ ଅଗ୍ରିମ ସ୍ୱାଗତ ଭଗବାନ ରାମଙ୍କୁ।
ନିଶ୍ଚୟ ଆମେ ଆଲୋଚନା କରିବା। ଆଉ କିଛି ରାମ ଭକ୍ତ ଅଛନ୍ତି, ନିଶ୍ଚୟ ଆଲୋଚନା କରିବା ଏକଜୁଟ। କାରଣ ଏଇ ଦିଗପହଣ୍ଡି କଥା କହିବାକୁ ଗଲେ କୋଉଠି ନା କୋଉଠି ରାମ ଭକ୍ତର ଅଭାବ ନଥାଏ। କାରଣ ଏ ଯେଉଁ ଶୋଭାଯାତ୍ରା, ଏ ଯେଉଁ ଜାଗରଣ ଯାତ୍ରା ହିଁ ଏକ ପ୍ରକାର ପ୍ରମାଣ କରିଦେଉଛି ରାମ ଭକ୍ତ ବା ରାମ ଶକ୍ତି କେତେ ଅଛି। ନିଶ୍ଚୟ ଆଲୋଚନା କରିବା। କ'ଣ କହିବା ଆଜ୍ଞା, ବର୍ତ୍ତମାନ ହଜାର ହଜାର ମହିଳା, ଆବାଳ ବୃଦ୍ଧ ବନିତା, ପିଲାଠୁ ଆରମ୍ଭ କରି ସମସ୍ତେ ଏକା ସ୍ୱରରେ ବାଜା ବଜାଇ ଜୟ ଶ୍ରୀରାମ ନାରାରେ ବର୍ତ୍ତମାନ ଗୋକର୍ଣ୍ଣପୁର କମ୍ପି ଉଠୁଛି। କ'ଣ କହିବେ ଏନେଇ?
मन में राम, तन में राम, घर घर में राम, कण कण में राम। ଭାରତର ପ୍ରତ୍ୟେକ ଶ୍ରଦ୍ଧାଳୁ, ପ୍ରତ୍ୟେକ ହିନ୍ଦୁ ଆଜି ଜଗି ରହିଛନ୍ତି।
କେବେ ପ୍ରାଣ ପ୍ରତିଷ୍ଠା ହେବ ଆଗାମୀ 22 ତାରିଖରେ। ସମସ୍ତେ କେବଳ ରାମମୟ ହୋଇଯାଇଛି ଭାରତବର୍ଷ। ଆଉ ସେଇ ଭାରତବର୍ଷ ପ୍ରଭୁ ରାମକୁ କେବେ ପ୍ରାଣ ପ୍ରତିଷ୍ଠା ହେବ 22 ତାରିଖରେ ଆମେ ଜଗି ବସୁଛୁ। ଆମେ ଦୀପଦାନ କରୁ, ଆମେ ଭଗବାନଙ୍କୁ ପ୍ରାର୍ଥନା କରୁ।
ସମସ୍ତେ ଏକ ପ୍ରକାର ଯେଉଁ ରାମ ମନ୍ଦିର ପ୍ରତିଷ୍ଠା ବା ପ୍ରାଣ ପ୍ରତିଷ୍ଠା ହେଉଛି, ସମସ୍ତେ ଏକ ପ୍ରକାର ଖୁସି। ଆଲୋଚନା କରିବା, କ'ଣ କହିବେ ଆଜ୍ଞା? ବର୍ତ୍ତମାନ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଅନେକ ଜାଗାରେ ଆମେ ଖବର ପ୍ରସାରଣ କରିଥିଲୁ ସନାତନ ଧର୍ମ ସଙ୍କଟରେ, କିନ୍ତୁ ଏ ଯେଉଁ ଜାଗରଣ ଯାତ୍ରା କେଉଁଠି ନା କେଉଁଠି ପୁନର୍ବାର ପୁଣି ସନାତନ ଧର୍ମ ଏକ ପ୍ରକାର ବିଶ୍ୱାସ ହେବ। ଯେଉଁମାନେ ସନାତନ ଧର୍ମ ଛାଡ଼ି ଦେଇଛନ୍ତି, ନିଶ୍ଚୟ ଏ ଶୋଭାଯାତ୍ରାରୁ ଏମାନେ ଏଠୁ ବାହୁଡ଼ି ଆସିବେ।
ଆମେ ଯେଉଁ ସାଂସ୍କୃତିକ ଉତ୍ଥାନର ଯେଉଁ ପରିକଳ୍ପନା କରିଥିଲେ, ଏଇଟା ତାର ଅୟମାରମ୍ଭ। ଦୀର୍ଘ 500 ବର୍ଷର ଯେଉଁ ଧାର୍ମିକ ପରାଧୀନତା ଥିଲା, ଆମେ ଆଜି ଏଇ ଜାନୁଆରୀ 22 ତାରିଖରେ ସେ ପରାଧୀନତାର ପରିସମାପ୍ତି ଘଟିବ। ଆମେ ସ୍ୱାଧୀନତା ପାଇବା ପାଇଁ ଯାଉଛୁ। ଧାର୍ମିକ ପରାଧୀନତାର ସ୍ୱାଧୀନତା ଆମେ ପାଇବା ପାଇଁ ଯାଉଛୁ। ଯେଉଁ ବର୍ବର ଆକ୍ରମଣ କରିକିରି ହିନ୍ଦୁମାନଙ୍କର ଆରାଧ୍ୟ ପୀଠମାନଙ୍କୁ ମୁସଲମାନ ଆକ୍ରାନ୍ତମାନେ ଆକ୍ରମଣ କରିକିରି ମସଜିଦ୍ ନିର୍ମାଣ କରିଥିଲେ ବିଭିନ୍ନ ଜାଗାରେ, ତା ମଧ୍ୟରୁ ମାନେ ସବୁଠୁ ବଡ଼ ଉଦାହରଣ ହେଲା ରାମ ଜନ୍ମଭୂମି, ଯେଉଁଠି ମାନେ ସମଗ୍ର ଭାରତୀୟମାନଙ୍କର ଆସ୍ଥା ଯେଉଁଠି କେନ୍ଦ୍ର, ସେ କେନ୍ଦ୍ରସ୍ଥଳକୁ ଆକ୍ରମଣ କରିକିରି ଯେଉଁ କଳା କଳଙ୍କ ତିଆରି କରିଥିଲେ, ତାହାର ଧ୍ୱଂସ ହୋଇଛି। ସେଠି ନୂତନ ଭବ୍ୟ ଦିବ୍ୟ ମନ୍ଦିର ନିର୍ମାଣ ହେଇଛି। ତେଣୁକରି ଭାରତ ବିଶ୍ୱଗୁରୁ ହେବ ବୋଲି ଯେଉଁ ସ୍ୱପ୍ନ ଦେଖୁଥିଲେ, ତାହା ଆଜି ସଫଳ ହେବାକୁ ଯାଉଛି।
ଏକ ପ୍ରକାର ସଫଳ ହୋଇଛି ନିଶ୍ଚୟ। ଆଉ ଜଣେ ମହାପୁରୁଷ ଅଛନ୍ତି, କାରଣ ସବୁବେଳେ ଯେ ଆଦିବାସୀମାନଙ୍କ ଘରେ ଘରେ ପହଞ୍ଚି ଏବଂ ଆଦିବାସୀମାନଙ୍କ ପ୍ରତି ସନାତନ ଧର୍ମକୁ କିଭଳି ସୁଦୃଢ଼ କରିବା ପାଇଁ ଏକ ପ୍ରକାର ଲାଗି ପଡ଼ିଛନ୍ତି, ସେ ମଧ୍ୟ ଆମ ଉପସ୍ଥିତ ଅଛି ଯୋଗୀ ମୋହନ ମହାରାଜ। କ'ଣ କହିବେ ଆଜ୍ଞା ବର୍ତ୍ତମାନ? କାରଣ ସବୁବେଳେ ଏକ ପ୍ରକାର ସନାତନ ଧର୍ମ ବିପଦରେ ରହିଛି ଆଜ୍ଞା। ଅନେକ ଜାଗାରେ ଆପଣ ସନାତନ ଧର୍ମକୁ ଏକ ପ୍ରକାର ଏକଜୁଟ କରିବା ପାଇଁ ଲାଗି ପଡ଼ୁଛନ୍ତି, କିନ୍ତୁ ବର୍ତ୍ତମାନ ଏ ଯେଉଁ ସଫଳତା, ଏ ଯେଉଁ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା, ପ୍ରାଣ ପ୍ରତିଷ୍ଠା, କୋଉଠି ନା କୋଉଠି ଆହୁରି ଏକ ପ୍ରକାର ଆପଣଙ୍କୁ ଶକ୍ତି କରିଦେବ ବୋଲି ଭାବୁଛି।
ଆଜିକି 500 ବର୍ଷ ତଳେ ଭଗବାନ ରାମଙ୍କ ମନ୍ଦିରକୁ ଭାଙ୍ଗି ମୋଗଲମାନେ ଯେଉଁ ଚୁରମାର କରିକିରି ମସଜିଦ ନିର୍ମାଣ କରିଥିଲେ, ଆଜି ହିନ୍ଦୁମାନଙ୍କର ମସ୍ତକଟାକୁ କାଟି ଦେଇଥିଲେ। ଆଜି ହିନ୍ଦୁମାନଙ୍କର ସାଧୁ ସନ୍ନ୍ୟାସୀମାନଙ୍କର ଯେଉଁ ସେଦିନଠାରୁ ଅହରହ ପ୍ରଚେଷ୍ଟା ଚାଲିଥିଲା, ଭଗବାନ ଶ୍ରୀରାମଙ୍କର ମନ୍ଦିର ସଂକଳ୍ପ ନେଇଥିଲେ କରିବା ପାଇଁ, ଆଜି ସେ ସଂକଳ୍ପ ମାନ୍ୟବର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମକୁ ସଫଳ କରେଇ ଦେଖାଇଛନ୍ତି। ଆଉ ବିଶ୍ୱାସର ପ୍ରତୀକ ସିଏ ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି। ସମସ୍ତ ହିନ୍ଦୁ ଭାଇମାନଙ୍କୁ ଆଉ ଦଳଗତ ନିର୍ବିଶେଷରେ ସମସ୍ତେ କେମିତି ଭଗବାନ ଶ୍ରୀରାମଙ୍କୁ ଦୀପ ପ୍ରଜ୍ୱଳନ କରି ଆବାହନ କରି ପୃଥିବୀ ପୃଷ୍ଠକୁ ଆଣି ଆବାହନ କରିବେ ଆଉ ପ୍ରାଣ ପ୍ରତିଷ୍ଠାରେ ସହଯୋଗ କରିବେ, ଏତିକି ମୋର କାମନା।
ନିଶ୍ଚିତ ଆଲୋଚନା କରିବା। ଆଉ କିଛି ରାମ ଭକ୍ତ ଅଛନ୍ତି, ଆମେ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଏଇ ଗୋକର୍ଣ୍ଣପୁର ନିର୍ବାଚନ ବା ଗୋକର୍ଣ୍ଣପୁର ପୁରା ଗ୍ରାମ ଜୟ ଶ୍ରୀରାମ କମ୍ପି ଉଠୁଛି, କ'ଣ କହିବେ?
ମୁଁ ପ୍ରଥମେ ବହୁତ ବହୁତ ଧନ୍ୟବାଦ ଦେବି ଗୋକର୍ଣ୍ଣପୁର ଗ୍ରାମବାସୀଙ୍କୁ। ମୁଁ ପ୍ରଣାମ କରୁଛି ବିଶ୍ୱ ହିନ୍ଦୁ ପରିଷଦକୁ, ସଂଘକୁ, RSS ସଂଘକୁ ଓ ପ୍ରତ୍ୟେକ ଗୋକର୍ଣ୍ଣପୁର ଜୋନ୍ର ଏ ଗାଁର ପ୍ରତ୍ୟେକ କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଦେଉଛି। ଏହିପରି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ, ରାମ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଏଭଳିଆ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ଆଜି ସାରା ଦେଶ, ଖାଲି ଦିଗପହଣ୍ଡି ନାହିଁ, ଓଡ଼ିଶା ନାହିଁ, ସାରା ଭାରତ ଆଜି ରାମମୟ ଗେରୁଆ ବସ୍ତ୍ରରେ ଆଜି ଛାଇ ଯାଇଛି। ଧନ୍ୟବାଦ ସେ ପ୍ରଧାନମନ୍ତ୍ରୀକୁ, ଧନ୍ୟବାଦ ସେ LK ଆଡଭାନୀକୁ, ଧନ୍ୟବାଦ ସେ ମହାନ ସାଧୁ ସନ୍ଥ ଯୋଉ ଦିନ ରାତି କଷ୍ଟ ପଡ଼ି ନିଜର ତପସ୍ୟା ଛାଡ଼ି ଆସି ସେ ରାମଙ୍କର ମନ୍ଦିରର ପ୍ରତିଷ୍ଠା ପାଇଁ ଲାଗିଥିଲେ। ଧନ୍ୟ ସେ ସାଧୁ ସନ୍ଥଙ୍କୁ ଆଜି ପ୍ରଣାମ ଜଣାଉଛି, ଭାରତବାସୀଙ୍କୁ ପ୍ରଣାମ ଜଣାଉଛି। ସନାତନ ଧର୍ମରେ ରକ୍ଷା ହେଲା, ଆଗକୁ ରାମଲଲା ପ୍ରତିଷ୍ଠା ହେଲା, ରାମ ରାଜ୍ୟ ବି ନିଶ୍ଚିତ ଭାବରେ ଭାରତ ବର୍ଷରେ ଆସିବ।
କ'ଣ କହିବେ ଆଜ୍ଞା, ଏଇ ଗୋକର୍ଣ୍ଣପୁରରେ ରାମ ଶ୍ରୀରାମ ଶବ୍ଦରେ କମ୍ପି ଉଠୁଛି ଏବଂ ଯେଉଁ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ହେଉଛି, ସମସ୍ତଙ୍କ ମନରେ ଏକ ପବିତ୍ର, କ'ଣ କହିବେ?
ଗୋକର୍ଣ୍ଣପୁରର ଆୟୋଜକ ଏବଂ ଗୋକର୍ଣ୍ଣପୁର ମାଟିର ସମସ୍ତ ଆବାଳ ବୃଦ୍ଧମାନଙ୍କୁ ମୁଁ ପ୍ରଣାମ କରୁଛି, ମୁଣ୍ଡିଆ ମାରୁଛି ଏବଂ ରାମ ମନ୍ଦିର ପ୍ରତିଷ୍ଠା ପାଇଁ ସଂଘର୍ଷ କରି ନିଜ ଜୀବନକୁ ବଳିଦାନ ଦେଇଛନ୍ତି କୋଠାରୀ ବ୍ରଦର୍ସ ହୁଅନ୍ତୁ, ଅଶୋକ ସିଂଘଲଜୀ ହୁଅନ୍ତୁ ଏବଂ ତମାମ ସାଧୁ ସନ୍ତଗଣ ହୁଅନ୍ତୁ, ତାଙ୍କୁ ବି ପ୍ରଣାମ କରୁଛି। ଏବଂ ତାଙ୍କୁ ଆଜି ନିଶ୍ଚିତ ଭାବରେ ତାଙ୍କର ଅନ୍ତରାତ୍ମା ଯେଉଁଠି ବି ପରମାତ୍ମା ଥିବ, ନିଶ୍ଚିତ ଭାବରେ ଖୁସି ହେବ। ତତ୍ସତ୍ତ୍ୱ ସହିତ ଆପଣମାନେ ଜାଣିଛନ୍ତି ଯେ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଜଜମେଣ୍ଟ ଦେଲେ, ସେ ଜଜମେଣ୍ଟକୁ ସ୍ପିଡ୍ ଅପ୍ କରିବା ପାଇଁ ଏ ଦେଶର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଦରଣୀୟ ନରେନ୍ଦ୍ର ମୋଦି ଯେଉଁ ପ୍ରକାର ସ୍ପିଡ୍ ଅପ୍ କଲେ, ଆଡମିନିଷ୍ଟ୍ରେଟିଭ ଜୁଡ଼ିସିଆରୀ ସହିତ ତାଳମେଳ ରଖି ଯେଉଁ ପ୍ରକାର କାମକୁ ତ୍ୱରାନ୍ୱିତ କଲେ ଏବଂ ରାମଲଲା।
ଲାଲାଙ୍କର ମନ୍ଦିର ପ୍ରତିଷ୍ଠା 22 ତାରିଖ ଦିନ ଗର୍ଭଗୃହରେ ହେବାକୁ ଯାଉଛି ଏବଂ ସାରା ବିଶ୍ୱକୁ ଏକ ମେସେଜ ଦେବାକୁ ଯାଉଛି ଯେ ଭାରତ ହେଉଛି ସନାତନର ଧର୍ମ ଏବଂ ଭାରତ ହେଉଛି ବିଶ୍ୱକୁ ଦିଗ୍ଦର୍ଶନ ଦେଖାଇବ ଏବଂ ଭାରତ ହେଉଛି ବିଶ୍ୱଗୁରୁ ହେବ। ତେଣୁ ତାର ଆଜି ଆପଣମାନେ ଦେଖୁଛନ୍ତି ଏ ଝଲକ। ଆଗାମୀ ଦିନରେ ଯେଉଁମାନେ ରାମକୁ କାଳ୍ପନିକ ବୋଲି ସୁପ୍ରିମକୋର୍ଟର ଚିତ୍ରଣ କରୁଥିଲେ, ଆଜି କାଲି ଆପଣ ଗୋଟେ ଇଣ୍ଟରଭ୍ୟୁ ଦେଖିଥିବେ, ଏକ୍ସ ଚିଫ୍ ମିନିଷ୍ଟର ଆପଣଙ୍କର ଜାମ୍ମୁ କାଶ୍ମୀରର ଏବଂ ବରିଷ୍ଠ ଆଇନଜୀବୀ କଂଗ୍ରେସ ନେତା ଯେଉଁ ପ୍ରକାର ଚର୍ଚ୍ଚା କରୁଥିଲେ, ବର୍ତ୍ତମାନ ରାମଲାଲଙ୍କର ଚର୍ଚ୍ଚା କରୁଛନ୍ତି। ଯେ ରାମକୁ କାଳ୍ପନିକ କରୁଥିଲେ, ସେ ବର୍ତ୍ତମାନ ବିବଶ ହେଇଯାଇଛନ୍ତି ଯେ ରାମଙ୍କର ନାମ ନେବା ପାଇଁ। ରାମ କାଳ୍ପନିକ ନୁହନ୍ତି, ରାମ ହେଉଛି ହିନ୍ଦୁ ହୃଦୟର ବାସସ୍ଥାନ କରୁଛନ୍ତି, ଆଜି ପ୍ରମାଣ ହେଇଯାଇଛି।
କୋଉଠି ନା କୋଉଠି ବର୍ତ୍ତମାନ ଏ ଯେଉଁ ରାମ ମନ୍ଦିର ବା ରାମ ମନ୍ଦିର ପ୍ରତିଷ୍ଠାରେ ବର୍ତ୍ତମାନ ଗୋକର୍ଣ୍ଣପୁର ଏକ ପ୍ରକାର ରାମ ଧ୍ୱନିରେ ଶୁଭୁଛି। ନିଶ୍ଚୟ କୋଉଠି ନା କୋଉଠି ଏ ଯେଉଁ ଚିତ୍ର ଆପଣ ନିଶ୍ଚୟ ବୟାନ କରିଦେଉଛି, ବର୍ତ୍ତମାନ ସାରା ବିଶ୍ୱ ସନାତନ ଧର୍ମ ପର୍ବ ତା ବର୍ତ୍ତମାନ ଦେଖିବା ପାଇଁ ବାକି ରହିଲା। ଏ ଯେଉଁ ଖୁସି ମହଲ ନିଶ୍ଚିତ କୋଉଠି ନା କୋଉଠି ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ଖୁସି ମହଲ ସମସ୍ତେ ଜୟଶ୍ରୀ ନାମରେ କମ୍ପୁଟୁଛି। ବର୍ତ୍ତମାନ ଦେଖିବା ପାଇଁ ବାକି ରହିଲା, ଯେଉଁ ସନାତନ ଧର୍ମ ବା ଯେଉଁ ସନାତନ ଧର୍ମୀମାନେ ଛାଡ଼ି ଅନ୍ୟ ଧର୍ମକୁ ପରିବର୍ତ୍ତନ କରୁଛନ୍ତି, ସେମାନେ କେବେ ପୁଣି ସନାତନ ଧର୍ମକୁ ଫେରି ଆସିବେ, ତାହା ଦେଖିବା ପାଇଁ ବାକି ରହିଲା।